ତାହେଲେ ମୁଁ
ରାତିରେ ଯାଇ
ଡରେଇବି। ଆପଣମାନେ ରେଡି ମୋ ଭିଡ଼ିଓ ନା
ହେଇଯାଆନ୍ତୁ। ଦେଖିବେ।
Hi friends, Jai Jagannath. Welcome to my YouTube channel. Friends, ମୁଁ ଆଜି କିଛି ଗୋଟେ ଉପଦେଶ ଦେବାକୁ ଚାହୁଁଛି। ଆଉ ଯଦି ଏ ଉପଦେଶଟି ଆପଣମାନଙ୍କ କିଛି କାମରେ ଆସିଥାଏ, ତାହେଲେ ଆପଣ ନିଶ୍ଚିତ ମୋତେ ଏତିକି ଟିକେ କମେଣ୍ଟ କରିବେ। ତଥାପି ମୁଁ ଭାବୁଛି ଏ ଉପଦେଶଟି ଆପଣମାନଙ୍କ ପାଖରେ ମୁଁ ଯଦି ପହଞ୍ଚେଇ ପାରୁଛି ଏବଂ ଆପଣମାନେ କାର୍ଯ୍ୟ ଲଗାଉଛନ୍ତି, ତ ମୁଁ ବହୁତ ଖୁସି। ଫ୍ରେଣ୍ଡସ୍, ଗୋଟେ କଥା ଜାଣିଛନ୍ତି? Ego is not important in my life, but self respect is most important in my life. ଏଇଟା ମନେ ରଖିଥିବେ, କେବେ ବି ଇଗୋ ରଖିବେ ନାହିଁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଶୁଣନ୍ତୁ। ଯଦି ଆପଣମାନେ କାହା କଥା ଶୁଣିକିରି କୌଣସି ଖରାପ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ତ ସେମିତି ନିଅନ୍ତୁନି। କାରଣ ଏ କଳିଯୁଗରେ ଘର ଭାଙ୍ଗିବାକୁ ଅନେକ ଲୋକ ଅଛନ୍ତି, କିନ୍ତୁ ଘର ଯୋଡ଼ିବାକୁ ଖୁବ୍ କମ୍ ଲୋକ ଅଛନ୍ତି। ତେଣୁ ନିଜ ଆଖିରେ ନ ଦେଖିଲେ କେବେ କାହା କଥାକୁ ବିଶ୍ୱାସ କରନ୍ତୁନି। ଯେମିତି କଥାରେ ନାହିଁ, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ବେନି ବଚନେ। ତେଣୁ କାହା କଥାକୁ ବିଶ୍ୱାସ କରି କୌଣସି ଖରାପ ପଦକ୍ଷେପ ନେବା ଏଇଟା ଭୁଲ। ନିଜ ଆଖିରେ ଦେଖନ୍ତୁ, ପଦକ୍ଷେପ ନିଅନ୍ତୁ, ମନେ ରଖିଥିବେ। ଆଉ ଗୋଟେ କଥା କହୁଛି, ଶୁଣନ୍ତୁ। ଯଦି ପ୍ରକୃତରେ ଯିଏ ଜଣକୁ ଭଲ ପାଉଥିବ, ସେ କେବେ ବି ତାକୁ ଭୁଲି ପାରିବନି। କିଛି କାରଣରୁ ଅଭିମାନ କି ଝଗଡ଼ା ସୃଷ୍ଟି ହେଇପାରେ, କିନ୍ତୁ ସେ ଯେଉଁ ଅଭିମାନ ଝଗଡ଼ାଟା, ଏଇଟା ମନ ଭିତରେ ଥିଲେ ମଧ୍ୟ ମନର ଗୋଟିଏ କୋଣରେ ନିଶ୍ଚିତ ତା ପ୍ରତି ଭଲ ପାଇବାଟା ହିଁ ରହିଯାଇଥାଏ। ବୟସ ବଢ଼ିବା ସହିତ ଆମ ହାତରୁ ପେନସିଲ୍ ଛଡ଼େଇ ନେଇକି ପେନ୍ଟିଏ ଧରେଇ ଦିଆଯାଇଥାଏ, କାରଣ ଯେତେ ଭୁଲ କଲେ ଆଉ ସେ ଭୁଲ କେବେ ଲିଭେଇ ହେବ ନାହିଁ। ସେମିତି ସମ୍ପର୍କଟା ଦୂରତ୍ୱରେ ଶେଷ ହୁଏ ନାହିଁ। ଯେତେ ଦୂରରେ ଥିଲେ ମଧ୍ୟ ସମ୍ପର୍କ କେବେ ଶେଷ ହୁଏ ନାହିଁ। ସମ୍ପର୍କ ଶେଷ ହୁଏ କେଉଁଥିରେ ଜାଣିଛନ୍ତି? ଅହଙ୍କାର, ସ୍ୱାର୍ଥପରତା, ବିଶ୍ୱାସଘାତକତା, ହିଂସା, ଏଇଥିରେ ସମ୍ପର୍କ ହିଁ ଶେଷ ହେଇଯାଇଥାଏ। ଗଛଟିଏ ମରିଗଲା ପରେ ଯେମିତି ପାଣି ଦେଲେ ସେ ଆଉ ବଞ୍ଚେ ନା, ସେମିତି ସମ୍ପର୍କରେ ଥରେ ଅବିଶ୍ୱାସୀ ଆସିଲେ ସେ କେବେ ବି ଆଉ ଯୋଡ଼ି ହେବ ନାହିଁ। ଯେତେ ଭଲ ପାଇବା ଦିଅ, କିନ୍ତୁ ଯେମିତି କଥା ନାହିଁ, ଫଟା କାନ୍ଥରେ କାଦୁଅ ନେସିଲେ ଯାହା, ଏ ସମ୍ପର୍କରେ ସେଇଆ। ସେଇଭଳି କେବେ ବି ଯୋଡ଼ି ହେବ ନାହିଁ, ତୁମେ ଯେତେ ଭଲ ପାଇବା ଦିଅ। ସେଇଭଳି ଯିଏ ଆପଣାର ସେ କେବେ ବି ଦୂରେଇ ଯାଏ ନାହିଁ, ଆଉ ଯିଏ ଦୂରେଇ ଗଲା ସେ କେବେ ବି ନିଜର ଆପଣାର ହିଁ ନଥିଲା। ତାର କିଛି ସ୍ୱାର୍ଥ ପାଇଁ ହିଁ ସେ ତୁମକୁ, ମାନେ ତୁମ ସହିତ ମିଶୁଥିଲା କି କଥା ହେଉଥିଲା କି ତୁମ ଭଲ ମନ୍ଦ କଥା ବୁଝୁଥିଲା। ଆଉ ତୁମର ଦୁର୍ବଳତା ଟିକକ ଥରେ ଯଦି ସେ ପାଇଗଲା, ତାହେଲେ ସେ କେବେ ବି ଠୋକର ଦେବାକୁ ପଛେଇବନି, କାରଣ ତୁମ ଦୁର୍ବଳତାଟା ହିଁ ତା ପାଇଁ ଯଥେଷ୍ଟ। ଏଇଭଳି ଲୋକ ଦୁନିଆରେ ବହୁତ ଅଛନ୍ତି। ସମସ୍ତେ ନିଜ ସ୍ୱାର୍ଥ ପାଇଁ ହିଁ କଥା ହୁଅନ୍ତି। କିଛି ଗୋଟେ ସ୍ୱାର୍ଥ ନଥିଲେ ଛାଡ଼ନ୍ତୁ, ଏମିତି କହିଲେ କେତେ ଲୋକଙ୍କ କଥା ବାହାରିବ। କିନ୍ତୁ ଏତିକି ମନେ ରଖିଥାନ୍ତୁ, କାହା ଉପରେ ଅଧିକା ଆଶା ରଖନ୍ତୁ ନାହିଁ କି କାହାକୁ ଅଧିକା ବିଶ୍ୱାସ କରନ୍ତୁ ନାହିଁ। କାରଣ ଯାହା ଉପରେ ଅଧିକା ଆଶା ରଖିବେ, ସିଏ ହିଁ ନିରାଶା, ଆଗ ନିରାଶା କରିବ। ଏବଂ ଯାହାକୁ ଅଧିକା ବିଶ୍ୱାସ କରୁଥିବେ, ସିଏ ହିଁ ତୁମ ବିଶ୍ୱାସରେ ବିଷ ଦେବ। ସେ କେବେ ବି ପଛେଇବନି। ତୁମର ଟିକେ ଦେଖିଦେବ, ମାନେ ଏଇଠି ଏଇ ଟାଇମ୍ରେ ପ୍ରୋବ୍ଲେମ୍ ଅଛି ନା, ସେ ନିଶ୍ଚୟ ବିଶ୍ୱାସରେ ବିଷ ଦେଇଦେବ। ତେଣୁ ଆଜିକାଲି ଦୁନିଆରେ ହାତେ ମାପି ଚାଖେଣ୍ଡେ ଚାଲିବା ଉଚିତ। ଏଇଟା ତ କଳିଯୁଗ। ମଣିଷ କହୁଛି, ଗଛଟିଏ ଲଗେଇଲେ ଆମେ ଯାହା କିଛି ଆମେ ଫଳ ହଉ, ନହେଲେ ଛାଇ ହଉ କି କାଠ ହଉ, ଆମେ କିଛି ପାଇବା। କିନ୍ତୁ ଏ ମଣିଷମାନଙ୍କୁ ଧୋକାବାଜ, ଏ ମଣିଷମାନଙ୍କୁ ଟୋଟାଲ ବି ବିଶ୍ୱାସ କରନ୍ତୁ ନାହିଁ। ଏ ନିଜ ଲୋକ ପୁରା ପର ହେଇଯାଉଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜି ଆସିଛି ଫେଭରେଟ୍ ମୋର ଆଉ ସ୍ମୃତିର ପିଜା। ଏଇଟା ମୁଁ ଖାଇବି। ଦେଖନ୍ତୁ, ୱାଓ, କେତେ ସୁନ୍ଦର! ଦେଖନ୍ତୁ, ଗୋଟେ ଆସିନି ମୋ ପାଇଁ ଗୋଟେ, ସ୍ମୃତି ପାଇଁ ଗୋଟେ, ଦିଟା ଆସିଛି। ଦେଖନ୍ତୁ, ଦିଟା। ଏଇଟା ସ୍ମୃତିର, ଏଇଟା ମୋର।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ପାର୍ସଲ୍ ଆସିଛି। ଗୋଟେ ନାହିଁ, ଆସିକିରି ତିନିଟା ଦେଇସାରିଲେଣି, ପୁଣି ଇଏ ଦୁଇଟା ଦେଉଛନ୍ତି, ପାଞ୍ଚଟା। ଦେଖନ୍ତୁ, ସ୍ମୃତି ଯାଇଛି ଆଣିବାକୁ। ଦେଖନ୍ତୁ, ଏ ପାର୍ସଲ୍ ବି ସବୁ ଭଲ ପଡ଼ୁଛି। ଆପଣମାନେ ଯଦି ଚାହୁଁଛନ୍ତି ବି ଫ୍ଲିପକାର୍ଟରୁ ଅର୍ଡ଼ର କରନ୍ତୁ, ଫ୍ଲିପକାର୍ଟ ଜିନିଷ ଭଲ। ମେସୋ ଟିକେ ଡିଫରେଣ୍ଟ କଲର୍ ଆସୁଛି। ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ଅର୍ଡ଼ର କରିଥିଲି ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ଇଏ ହେଉଛି ନନଷ୍ଟିକ୍ କଡ଼େଇ। ଏ ବାବାରେ, ଆ ଦେହରେ ସବୁ କେତେ କ'ଣ ଦେଇଛନ୍ତି। ଏଇଟା କ'ଣ ବାସନ ମାଜିବା ପାଇଁ?
ରୋଷେଇ କରି କ'ଣ ଝିଅକୁ ପାଇବ?
ହଁ, କେଉଁ ଝିଅକୁ ପାଇବି? ଏହାର କ'ଣ ଜରିଟା ମଡ଼ା ହେଇଛି ତ, ବର୍ତ୍ତମାନ ତାକୁ ଖୋଲୁଛି। ଆପଣମାନେ ଯଦି କିଣିବାକୁ ବି ଚାହୁଁଛନ୍ତି, ଏଇଟା ଭଲ ପଡ଼ୁଛି ଜିନିଷଟା। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ କିଣିବେ। ମାନେ ଆଗକୁ ଖେଳିବା ପାଇଁ ଆମେ କିଣିଛୁ ନା କ'ଣ? ଛୋଟ ଟିକେ ହେଇଯାଇଛି।
ବହୁତ ଛୋଟ।
ହଁ, ତାପରେ ଦେଖନ୍ତୁ, ଟପ୍ ଆସିଛି ଆଉ ମୁଁ ଏମ୍ ସାଇଜ୍ର ଟପ୍ କରିଛି। ମୁଁ ଏକ ଜଣଙ୍କୁ ଗିଫ୍ଟ କରିବି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏଇଟା ଡିଜାଇନ୍ ବି ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ବି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଏହା ଦାମ ହେଉଛି 450 ଟଙ୍କା। ଆଉ ଗୋଟେ ଟପ୍ ସ୍ମୃତି ବି କରିଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ଟା ତାର ପସନ୍ଦ, ସେ ତାର କିଣିଲା। ଆଉ ଗୋଟେ ଟପ୍ ବି ମୁଁ କରିଛି, ଦେଖନ୍ତୁ। ଆଉ ଗୋଟେ ଟପ୍ ଦେଖନ୍ତୁ, ଏଇଟା ବି 450 ଟଙ୍କା। ଏଇଟା ଗୋଟେ କଲର୍, ଏଇଟା ରେଡ଼୍ଟା କେମିତି ଲାଗୁଛି ଦେଖନ୍ତୁ। ଗୋଟେ ଲୋପା ପାଇଁ, ଗୋଟେ ସ୍ମୃତି ପାଇଁ, ଗୋଟେ ଆଉ ଗୋଟେ ଝିଅକୁ ଦେବି। ସିଏ ବି ଗୋଟେ ମୋର ଝିଅ। ଦେଖିଲେ ତ କେମିତି ଲାଗୁଛି। ଆଉ ଏ ଦୁଇଟା, ଏଇଟା ଦେଖିବାକୁ ଚାହୁଁଛନ୍ତି, ଆରଥରକୁ ଦେଖେଇବି। ଆଜି ଟୋଟାଲ ଖୋଲିବିନି ୟାକୁ। ଏଇଟା ସିକ୍ରେଟ୍ ରହିଲା, ଆପଣମାନେ ୟାକୁ ଖୋଲିଲା ପରେ ଦେଖିବେ। ଏଇଟା ରହିଲା। ସବୁ କ'ଣ ଆଜି ଦେଖେଇଦେବି ନା କ'ଣ? ଜମା ହେଇପାରିବନି। ରହିଲା ଏ ଦୁଇଟା, ଆପଣମାନେ ଅପେକ୍ଷା କରୁଥିବେ ନେକ୍ସଟ ଭିଡ଼ିଓ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Manasi Production channel. Friend, ଆପଣମାନେ ମତେ କି?
କି ଡରି ଯାଉଛନ୍ତି ନା ନା, ଡରନ୍ତୁ ମୁଁ କ୍ଷତି କରିବିନି।
ନି। ଆପଣଙ୍କର କିଛି ଯଦି ଭିଡ଼ିଓଟିକୁ ଦେଖିବେ, ତାହେଲେ ଆପଣଙ୍କୁ ସବୁ ଆଣି ଦେଖେଇ।
ଆପଣମାନେ ମୋ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ
ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ ଲାଗିବ, କରିବେ,
ଯଦି ମୋ ମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କମେଣ୍ଟ କରିବେ
ଏବଂ ସବସ୍କ୍ରାଇବ କରିବେ
ଏବଂ
ସେୟାର କରିବେ। କାରଣ ଆପଣମାନେ ଯଦି ସେୟାର ତାହେଲେ ମୋ ଭିଡ଼ିଓଟି
କରନ୍ତି, ଆଗକୁ ଆଗକୁ ଯିବ। ଫ୍ରେଣ୍ଡସ୍, ମୁଁ କ୍ଷତି କରିବିନି।
ଆପଣମାନଙ୍କର କିଛି
ଯଦି ଦେଖିବେ, ଯାଇ
ଆପଣ ମୋ ଭିଡ଼ିଓ ନ ତାହେଲେ ମୁଁ ରାତିରେ ଡରେଇବି।
ଆପଣ ଯାଆନ୍ତୁ।
ମାନେ ରେଡି ହେଇ ମୋ ଭିଡ଼ିଓ ଦେଖିବେ ଡରି।
ନା
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ବନେଇଛି ଉପମା ଆଉ ଘୁଗୁନି ତରକାରୀ। ଦେଖନ୍ତୁ କେତେ ଟେଷ୍ଟ ହେଇଛି।
ବଢ଼ିଆ ଲାଗୁଛି।
ହଁ, ଏ ଦେଖନ୍ତୁ, ଆମ ସୁନ୍ଦରୀ ଖାଉଛି। ଆଉ ଏଇଟା ଝାଲ ମଟର, ଯିଏ ଖାଇବେ ତାହେଲେ ଆସନ୍ତୁ।
ଷ୍ଟାର୍ଟିଂ କରେ, ଘରେ ଷ୍ଟାର୍ଟିଂ କରେ, କେମିତି କ'ଣ ହେଉଛି, ତାପରେ ଦୋକାନ ଗୋଟେ ଦେବି ବୋଲି ଭାବିଛି।
ଆଉ ଗୋଟେ ଖୁସି ଖବର ଅଛି, ମୁଁ କାଲି ଯାଉଛି ଦିଦି ନମ୍ବର 1 ଅଡ଼ିସନ୍। ମୁଁ ଫେରିଲେ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ଘରକୁ ଯୁଧିଷ୍ଠିର କାମ କରିବାକୁ ଆସିଥିଲେ ଯେ ତାଙ୍କୁ କୁହାଯାଇଥିଲା ନଡ଼ିଆ ତୋଳିବାକୁ। ସେ ଗୋଟେ ନଡ଼ିଆ ଗଛକୁ 100 ଟଙ୍କା ନେଲେ ତୋଳିବା ପାଇଁ, କିନ୍ତୁ ସବୁ ଯାକ ପଇଡ଼ ତୋଳି ଦେଇଛନ୍ତି, ନଡ଼ିଆ ସହିତ ପଇଡ଼। ମାନେ ନିହାତି 30-40ଟା ଖଣ୍ଡେ, ତା ଦେହରୁ 15ଟା ଖଣ୍ଡେ ନଡ଼ିଆ, ବାକି ସବୁ ଯାକ ପଇଡ଼। ଖା କେତେ ଖାଇବ, 8 ଦିନ ହେଲାଣି ଆମେ ଖାଉଛୁ। ଛାଡ଼, କ'ଣ କହିବି, ଘର ଲୋକ ନ ରହିଲେ ଯାହା ହୁଏ ଆଉ କ'ଣ। ସବୁ ଯାକ ତକ ପଇଡ଼। ଏପଟରୁ ନିହାତି 20ଟା ଖଣ୍ଡେ, 25ଟା ଖଣ୍ଡେ ଖାଇସାରିଲୁଣି, ଆହୁରି ଏତକ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମ ଶାଶୁ ମା ସେ ନଡ଼ିଆ ତ ନୁହଁ, ପଇଡ଼ ଗୁଡ଼ାକ ବସିକି ବର୍ତ୍ତମାନ ଛଡ଼ଉଛନ୍ତି। ଦେଖନ୍ତୁ, ଆମ ଶ୍ୱଶୁରଜୀ ଗୁଡ଼ିକି ପାଠ ପଢ଼ଉଛନ୍ତି। ଦେଖନ୍ତୁ, ଭଣ୍ଡା ଗଛ ସବୁ କେଡ଼େ କେଡ଼େ ହେଲାଣି। ଏ ଆମ ଗେଟ୍ ପାଖରେ ଯେଉଁ ଫୁଲ ଗଛଟି ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଚମ୍ପା ଗଛ, ଅଳ୍ପ ଟିକେ ଦେଖାଯାଉଛି କାରଣ ମୁଁ କ୍ୟାମେରାରେ ବର୍ତ୍ତମାନ ନେଉଛି ନା। ବର୍ତ୍ତମାନ ସିସି କ୍ୟାମେରାରେ ମୁଁ ସବୁ ଗୁଡ଼ାକ ଭିଡ଼ିଓ ଅପଲୋଡ଼ କରୁଛି। ଏଇ ଦେଖନ୍ତୁ ସିସି କ୍ୟାମେରା। ଏଇଟା ହେଉଛି କଲରା ଗଛ, ଜହ୍ନି ଗଛ, ଝୁଡ଼ଙ୍ଗ ଗଛ। ସିଏ ଗୋଟେ ମଞ୍ଚା ହେଇଥିଲା, ବହୁତ କଲରା ବି ଫଳୁଛି। ଆଉ ଏଇଟା ଦେଖନ୍ତୁ, ଆଜବେଷ୍ଟ ପକେଇକି ବର୍ତ୍ତମାନ ଆମେ ରୋଷେଇ ଘର ବନେଇ ଦେଇଛୁ ଚୁଲିଟାକୁ। ମୋ ଗୋଲାପ ଫୁଲ ଦେଖନ୍ତୁ, ହ୍ୱାଇଟ୍ ରେଡ଼୍। ଏ ଫଟୋଟା ଆମ ଦୁଇ ଜଣଙ୍କର କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ଆଉ ଏଇଟା ପୁରା ଆମ ହାପି ଫ୍ୟାମିଲି, ଏଇଟା ଫ୍ୟାମିଲି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମ ଟିକି ଝିଅ କେମିତି ସଂସ୍କୃତ ଶ୍ଲୋକ ଗୁଡ଼ାକ ଗାଉଛି, ଆପଣମାନେ ଦେଖନ୍ତୁ।
ଶଙ୍କର।